ଗଲେ ତୁ ଲାଇକ୍ ବର୍ଷା।
ବମ୍ବେରୁ
ହେଲେ ମୁଁ କଣ କରିବି ତୁ କହ, ତୁ ଦିଶୁଛୁ ଲୋ ନାଲି ଟହ ଟହ, ତୋ ଲାଲ ଚୁନି ମତେ ଟାଣି ନେଲା ଲୋ।
ମୋ ଠୋରି ଉଠେଇ ଦେଲି ଲୋ,
ହେଲା।
ଆମ୍ବ ସବୁବେଳେ କଞ୍ଚା ବେଳେ ଟାଣ ଥାଏ, କିନ୍ତୁ ପାଚିଗଲେ ସେ ନରମ ହେଇଯାଏ। ତେଣୁ ମଣିଷ ବି ଠିକ ସେମିତି। ତେଣୁ ଯେତେବେଳେ ସେ ରାଗିଯାଏ, ସେ ଟିକେ ଗରମ ହେଇଯାଏ, କିନ୍ତୁ ସ୍ୱଭାବରେ ସେ ବହୁତ ନରମ। ମଣିଷର ପ୍ରକୃତି ସବୁବେଳେ ନରମ। ସେ ସଙ୍ଗୀତକୁ ଭଲ ପାଏ, ସେ ନୃତ୍ୟକୁ ଭଲ ପାଏ, ସେ ମଣିଷକୁ ଭଲ ପାଏ, ସେ ତା ଗାଁକୁ ଭଲ ପାଏ, ସେ ତା ମାକୁ ଭଲ ପାଏ, ସେ ତା ମାଟିକୁ ଭଲ ପାଏ। ସର୍ବୋପରି କହିବା ପାଇଁ ଗଲେ ମଣିଷ ସମସ୍ତଙ୍କୁ ଭଲ ପାଏ। ଇଏ ଭଲ ପାଇବା କେବଳ ତାର ସହଜାତ ପ୍ରବୃତ୍ତି। ଭଲ ପାଇବା ପାଇଁ ଆପଣମାନେ ଆଜି ଏଠି ଏକାଠି ହେଇଛନ୍ତି ସମସ୍ତେ। ସମସ୍ତେ ଗୋଟେ ବାବାଙ୍କ ପାଇଁ ଟିକେ ଦୁଇ ହାତ ଟେକେଇ ଆପଣମାନଙ୍କ ପାଇଁ ଆଉ ଗୋଟେ ବଢିଆ ଗୀତ ଦେବି। ଆମ୍ବ ତ ଦେଖିଲେ, ଆଉ କଣ ଦେଖିବେ?
ମୁଁ ଚାନ୍ଦିର ପାଉଁଜି ପିନ୍ଧିଛି, ମୁଁ ହାତକୁ ମେହେନ୍ଦି କରିଛି। ଚାନ୍ଦିର ପାଉଁଜି ପିନ୍ଧିଛି, ମୁଁ ହାତକୁ ମେହେନ୍ଦି କରିଛି। ମୋ ଟିକେ ଦୂରେଇ ଦୂରେଇ ରହିବ, ମତେ ଛୁଇଁଲେ କରେଣ୍ଟ ମାରିବ। ଟିକେ ଦୂରେଇ ଦୂରେଇ ରହିବ, ମତେ ଛୁଇଁଲେ କରେଣ୍ଟ ମାରିବ।
ତାପରେ କଣ ହେଲା?
ସବୁ ଟୋକାଙ୍କୁ ତ ରାକ୍ଷୀ ବାନ୍ଧିଛି, ତାଙ୍କୁ ଭାଇନା ଭାଇନା ଡାକିଛି। ସବୁ ଟୋକାଙ୍କୁ ତ ରାକ୍ଷୀ ବାନ୍ଧିଛି, ତାଙ୍କୁ ଭାଇନା ଭାଇନା ଡାକିଛି।
ନାଇଁ ମ। God କଲା।